ସିଏ ଗୋଟେ ଲୋଭରେ କହିଲେ, ଆମେ ଏଠୁ ପାଇଯିବୁ ନବୀନ ପଟ୍ଟନାୟକ ଯେ, ଆଉ ନୂଆ ସରକାର ଆମେ କିଛି ପାଇଯିବୁ କି?
ଏମିତି କଥା। ହଁ ଭଉଣୀ, ଏଇ ଚିନ୍ତାଧାରା ଓଡ଼ିଶା ଲୋକମାନେ, ପ୍ରତ୍ୟେକ ଜନସାଧାରଣମାନେ ଦେଖିବା ଦରକାର, ଜାଣିବା ଦରକାର ଆଉ କରିବା ବି ଦରକାର। କାହିଁକି ନା ଅନ୍ୟ ରାଜ୍ୟରେ ସବୁ ଏମିତି ହେଉଛି। ଆମେ କେଉଁ ସରକାର ନୁହେଁ, ଆମେ ହେଲୁ ସମସ୍ତଙ୍କର। ଆମେ ଏଠୁ ଖାଇମୁ, ସେଠୁ ଖାଇମୁ, ସେଠୁ ଖାଇମୁ। ଆମେ ଗୋଟେ ଦଳକୁ କାହିଁକି ମାଡ଼ି ବସିମୁ? ଆଉ ତମେ ଗାଦି ଉପରେ ବସିକି ସେଠି ଯେଉଁ ନାଟ କୀର୍ତ୍ତନ କରୁଥିଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଜଣେ ମହିଳା ଜଣେ ଭଉଣୀକି ସାଙ୍ଗରେ ନେଇକି ଆସିଛି। ଆଉ ଏ ଭଉଣୀ ଜଣକ ତାଙ୍କ ମୁଣ୍ଡ ବିନ୍ଧୁଛି। କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି, ଆମ ଗଣତନ୍ତ୍ର, ଆମ ସମ୍ବିଧାନରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି। ଆମ ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ଦଳ ମାଡ଼ି ବସିଥିଲା ଗାଦିକି, କିନ୍ତୁ ଆଜି ବିଜେଡ଼ି ଗଲା ପରେ ଏଇ ଭଉଣୀଙ୍କର ମୁଣ୍ଡ ବିନ୍ଧୁଛି। ଆଉ ଏ ଭଉଣୀ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣମାନେ ବିଚାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପ୍ରଥମେ ସେ ଭଉଣୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ, ତେବେ ଯାଇକି ଆପଣମାନେ ସବୁ ଜାଣିପାରିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ।
ଏବେ ଆପଣ ଇଲେକ୍ସନ କରୁନାହାନ୍ତି, ଯଦି 120 ସିଟ୍ରୁ କମ୍ ଆସିବ?
ହେଁ ଭଉଣୀ, କ'ଣ କହୁଛ? ଏବେ ଇଲେକ୍ସନ କର, ଦେଖିବ 120 ସିଟ୍ ନ ଜିତିବ। ସେଇଠି ଭଉଣୀ, ଇଲେକ୍ସନଟା ତମ ବୋପା ପଇସା ରହୁନି, ଇଏ ଆମ ଖଟିଖିଆ ଗରିବ ଲୋକଙ୍କ ପଇସା, ଟ୍ୟାକ୍ସ ପଇସା ରହୁଛି, ବୁଝିଲ ନା? ଏବେ ପା ଇଲେକ୍ସନ ଯାଇଛି, ଆଉ ଇଲେକ୍ସନ କ'ଣ ହେଲା ଦେଖିଲନି, ପୁଣି କହୁଛ ଏବେ ଇଲେକ୍ସନ କର। ସେଇଠି ଭଉଣୀ, ତମେ ଭଲ ଲୋକ ନା ଖରାପ ଲୋକ ମତେ ଆଗେ କୁହନି। ତମେ ଯଦି ଭଲ ଲୋକ ହେଇଥାନ୍ତ, ଭଲ ଚିନ୍ତାଧାରା ନେଇକି କଥାବାର୍ତ୍ତା କରିଥାନ୍ତ। ଆଉ ତମେ ଘରୁ ପାଦ କାଢ଼ିକି ବାହାରକୁ ଆସିକି ରାସ୍ତାରେ ଆସିକି ଏମିତି ଗପିବା, ଏମିତି ଭାଷଣ ଦେବା ଆଦୌ ଠିକ୍ ନୁହେଁ। ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ, ଯୋଉଟା 2024ରେ ହେଇଛି। ହଁ, ତମର ତ ମୁଣ୍ଡ ବିନ୍ଧୁଥିବ। ଆଉ ଏଇଠି ଭଉଣୀ, ତମ ଉପରୁ କିଛି ମିଳୁଥିଲା କି? ଆଉ ଯଦି ଏବେ ଇଲେକ୍ସନ କରାଯାଏ, 120 ସିଟ୍ ଯଦି ତମେ ନ ଜିତିଲ, କ'ଣ କରିପାରିବ?
ଆପଣ ମୋର ଏଇ ଚୁଟିଟା ନଣ୍ଡା କରିଦେବେ।
ଭଉଣୀ, ତମେ ମହିଳା ନା ଆଉ କ'ଣ ବା? ମତେ କାହିଁ ଟିକେ ସନ୍ଦେହ ହେଉଛି। ଯଦି 120 ସିଟ୍ ନ ଜିତି ପାରିଲା, ଏଙ୍କୁ ମାଡ଼ି ବସି ଲଣ୍ଡା କରିଦେବ। ହଁ, ଏମିତି ତମେ ଲଣ୍ଡା ହେଇଛ, ତଥାପି ତମ ମନ ଶାନ୍ତି ହେଇନି। ତାପରେ ପୁଣି ଥରେ ଲଣ୍ଡା ହେବା ପାଇଁ ବସିଲଣି। ଏଠି ଭଉଣୀ, ଘରକୁ ପଳାଅ। କାହିଁକି ଏମିତି ହଉଛ? ରାସ୍ତା ମଝିରେ କୁମ୍ଭୀର କାନ୍ଦଣା କାନ୍ଦୁଛ।
ଯେ 60 ବର୍ଷରୁ 80 ବର୍ଷ ଯାଏ ଲୋକ କରିବେ କ'ଣ?
ହଁ ପା ଭଉଣୀ, ବଢ଼ିଆ କଥାଟେ କହିଲ। ଏ 60 ବର୍ଷରୁ 80 ବର୍ଷ କରିବେ କ'ଣ? କାହିଁକି ନା ସେମାନେ ଭତ୍ତା ପଇସା ଆଣିଲେ, ଆମକୁ ଦେଲେ, ଆମେ ତାଙ୍କୁ ପୋଷିବା, ଆଉ ଆମେ ସମସ୍ତେ ରାସ୍ତା ରହିକି ନଙ୍ଗୁଳି ନାଚ ନାଚିବା। ଆଉ ଯେମିତି ତମେ କିଏ ରାସ୍ତାରେ ଥେଇତେ ହେଉଛ। ହେଇଠି ଭଉଣୀ, 60 ବର୍ଷରୁ 80 ବର୍ଷ ପ୍ରତ୍ୟେକ ପୁଅ ବୋହୂ, ପ୍ରତ୍ୟେକ ଝିଅ ଜ୍ୱାଇଁ, ତାଙ୍କ ପରିବାର ଲୋକ ବୟସ ହେଲା ପରେ ଆମ ଓଡ଼ିଶାରେ ମା ବାପାଙ୍କ ସେବା କରନ୍ତି, ଘରେ ସେମାନେ ବସିକି ଖାଆନ୍ତି। ଆଉ ତମେ କ'ଣ ଏତିକି କହିପାରିବନି? 60 ବର୍ଷରୁ 80 ବର୍ଷ କରିବେ କ'ଣ? ହଁ, ତମ ଦେହରେ ବସି ତେଲ ମାଲିସ କରିବେ। କାହିଁକି ନା ତମେ ଏଠୁ ରଡ଼ି ରଡ଼ିକି ରାସ୍ତାରେ ଯିବ, ହଁ, ଘରେ ଯାଇ ପହଞ୍ଚିବ, ସିଏ ତମକୁ ତେଲ ମାଲିସ କରିବେ।
60 ବର୍ଷ ଯାଏ ସୁଭଦ୍ରା ଯୋଜନା କଲ, ପୁଣି 60ରୁ 80 ବର୍ଷ ଯାଏ ଲୋକ କରିବ, ସେ ସ୍ତ୍ରୀ ଲୋକ ଗୁଡା କରିବେ କ'ଣ?
ଏହେ, ପୁଣି ସେଇ କଥା। ଦାସ ଆସିଲେ ମୂଳୁରୁଗା। 60 ବର୍ଷ ଯାକେ ସୁଭଦ୍ରା ଯୋଜନା, 60ରୁ 80 ବର୍ଷ ଯାକେ କରିବେ କ'ଣ? ସେଠି ଭଉଣୀ, ମୁଁ ଟିକେ ଲଜ୍ଜା ଲାଗୁନି? ତମେ ଆସିକି ରାସ୍ତାରେ ଡେଇଁବ, ଆଉ 60 ବର୍ଷରୁ 80 ବର୍ଷ ଯାକେ ତମେ ପୁଅ ବୋହୂ ଜନ୍ମ କରୁଛନ୍ତି, ତମେ କ'ଣ କରିବ? କାହିଁ 18 ବର୍ଷରୁ 60 ବର୍ଷ ଯାକେ ସେମାନେ କ'ଣ କରିବେ, ସେଟା ଚିନ୍ତା କରୁନ ନା? ସେଟା ଚିନ୍ତା କରିବେନି। ସେ 60 ବର୍ଷରୁ 80 ବର୍ଷ ଯାକେ କ'ଣ ପାଇଲେ, କ'ଣ ଖାଇବେ, ଏଙ୍କର ମୁଣ୍ଡ ବିନ୍ଧୁଛି। କାହିଁକିନା ଏମାନେ ଘରରେ ପୁଅ ବୋହୂ ହେଇଛନ୍ତି, ଦୁଇ ଜଣ ବୁଢ଼ା ବୁଢ଼ୀକି ଏମାନେ ପୋଷିବାର କ୍ଷମତା ନାହିଁ। ସରକାର ଦେନେ ସେ ଖାଇବେ, ସରକାର ଦେନେ ସେ ପିନ୍ଧିବେ, ସରକାର ଦେନେ ସେ ନାଇବେ। ଆଉ ଧିକ୍ ତମ ଜୀବନ ପୁଅ ବୋହୂଙ୍କର। ଆଉ 60 ବର୍ଷରୁ 80 ବର୍ଷ ଯାକେ ତମ ପୁଣିଆ ଯେତିକି ସ୍ତ୍ରୀ ଲୋକ ରାସ୍ତାରେ ଡେଉଁଛନ୍ତି ନଙ୍ଗଳା ହେଇକି, ସେମାନଙ୍କୁ ତେଲ ମାଲିସ କରିବେ, ରୋଷେଇ କରିକି ଘରେ ରଖିଥିବେ, ତମେ ଯାଇକି ଗେମ୍ଫା ମାରିବ। ଆଉ ଏଇଆ ହିଁ ତମେ ଚାହୁଁଛ।
ସୁଭଦ୍ରା ଯୋଜନାରେ ଯୋଉ ଡହଳ ବିକଳ ହଉଛନ୍ତି, ପୁଣି ଆଉ ଥରେ ରିନ୍ୟୁ ହଉଛି ଯୋଉ ଆଧାର କାର୍ଡ।
ହଁ ପା ଭଉଣୀ ଲୋ, ବଢ଼ିଆ କଥାରେ କହିଲୁ। ସୁଭଦ୍ରା ଯୋଜନା ନାଁରେ ଯୋଉ ଡହଳ ବିକଳ ହଉଛନ୍ତି, ପୁଣି ଆଉ ଥରେ କରୁଛନ୍ତି ରିନ୍ୟୁ ଆଧାର କାର୍ଡ଼। କାହିଁ କନି ଭଉଣୀ? ତମରି ପୁଣିଆ ଦଲାରି, ତମରି ପୁଣିଆ ଟାଉଟର, ଆଉ ଖାସ କରିକି ବିଜେଡ଼ି ଦଳର ଯୋଉ ନେତା ମନ୍ତ୍ରୀ ଯୋଉ ଖାଉଥିଲେ ଟାଣିକି, ହଁ, ସେଇଥିପାଇଁ ବିଜେପି ବାଲା ରିନ୍ୟୁ କରୁଛନ୍ତି। କାହିଁକି ନା ବାଟରେ ବାଟ ମରଣା ଯେମିତି ନ ହଉ, ପ୍ରତ୍ୟେକ ଲୋକଙ୍କ ପାଖରେ ଯେ ସୁଭଦ୍ରା ଯୋଜନା ପହଞ୍ଚି ଯାଉ, ସେଥିପାଇଁ ଆଉ ଥରେ ରିନ୍ୟୁ ହେଉଛି। ତମର ଯୋଉ କେଳେଙ୍କାରୀ ଲମ୍ବା ଲିଷ୍ଟ ଅଛି, ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଆଉ ସେଥିପାଇଁ ନୂଆ ସରକାର ରିନ୍ୟୁ କରୁଛନ୍ତି। ଆଉ ଖାସ କରିକି ବିଜେଡ଼ିର ନେତା ମନ୍ତ୍ରୀମାନେ ଆଉ ପାଉନାହାନ୍ତି କୋଉଠି କିଛି, ବୁଝିପାରିଲ ନା? ରୁଢ଼ିଆ ରୁଢ଼ିଆ, ହଁ, ସେଥିପାଇଁ ରିନ୍ୟୁ ହଉଛି।
ଲୋକ ଯାଇ ରାତି ଅଧରୁ ଲାଇନ କରୁଛନ୍ତି କି?
ହେଁ, ଲୋକ ଯାଇକି ରାତି ଅଧରୁ ଲାଇନ୍ ଦଉଛନ୍ତି। ହଁ ପା ଭଉଣୀ, ଇଏ ପା ସରକାରୀ ଯୋଜନା। ଲୋକମାନେ ସମସ୍ତେ ଚାହାନ୍ତି ଆମେ ସରକାରୀ ଯୋଜନାକୁ ସମସ୍ତେ ପାଉ, ଆଉ ସରକାରୀ ଯୋଜନାରେ ଲାଇନ୍ ହେଇ ତ ଠିଆ ହେବା କଥା। ଏଥିରେ କ'ଣ ପ୍ରୋବ୍ଲେମ୍ ହେଉଛି? ହେଲେ ଭଉଣୀ, ଭାରି ମୁଣ୍ଡ ବିନ୍ଧୁଛି ନା ତୋର? କାହିଁକି ନା ସରକାରୀ ଯୋଜନାରେ ଲାଇନ୍ ହେଇ ଠିଆ ହେଇକି କାମ କରିବା ଅତ୍ୟନ୍ତ ଆବଶ୍ୟକ। ଖୁସିର ଦିନ, ଖୁସିର କଥା, ଆମେ ଚଢ଼ା ମଡ଼ା ହେବା ଆବଶ୍ୟକ ନାହିଁ। ଏଠି ଭଉଣୀ, ଏସବୁ କାମ ଦେଖିକି ଭଉଣୀ, ତମରି ପୁଣିଆ କେତେ ଜଣ ନେତ୍ରୀ ଅଛନ୍ତି ବିଜେଡ଼ିର, ପ୍ରବଳ ଜଳାପୋଡ଼ା ହେଉଥିବ। ଏମାନେ ସବୁ ଲାଇନ୍ରେ ଆଣୁଛନ୍ତି, ଲାଇନ୍ରେ ଠିଆ ହେଉଛନ୍ତି। ହଁ ଲୋ ଭଉଣୀ, ମୋତେ ଭାରି ଦୁଃଖ ଲାଗୁଛି ଆଉ।
ବିଜେପିକୁ ମୁହଁ ଫେରେଇବେ? ହଁ, ନିଶ୍ଚୟ ମୁହଁ ଫେରେଇବେ। କାରଣ ଯୋଉ 24 ବର୍ଷ ସରକାର ହେଲା, ଯୋଉ ସୁବିଧା ସୁଯୋଗରେ ମା ମାନେ ରହିଥିଲେ।
ହଁ ଲୋ ଆଲୋ, ମୁଁ ତ ଦେଖୁଛି ଏ ଭଉଣୀ କି ପ୍ରବଳ ଜଳାପୋଡ଼ା ହେଉଛି ଆଉ ବିଜେପି ସରକାର ଆସିଲା ପରେ। ଆଉ ଏଠି ଭଉଣୀ, ମୁହଁ ଫେରେଇବେ ନୁହେଁ, ତମକୁ ଏମିତି କରିଛନ୍ତି, ଧୂଳି ଚଟି ଦେଇଛନ୍ତି ସେଇ ମହିଳାମାନେ ଭୋଟ ଦେଇକି ବିଜେପିକୁ। ମୁହଁ ଫେରେଇବେ? 24 ବର୍ଷ ହେଲା ସରକାର କେତେ ସୁବିଧା ସୁଯୋଗ ରଖିଥିଲା। ହଁ ବା ଭଉଣୀ, ସେଥିପାଇଁ ଆମ ଓଡ଼ିଶାରୁ ପ୍ରତ୍ୟେକ ମହିଳା 18 ବର୍ଷରୁ ଉର୍ଦ୍ଧ୍ୱ ରାତି ପାଇଲେ ଲକ୍ଷ ଲକ୍ଷ ମହିଳାମାନେ ଦାଦନ ଖଟିବା ପାଇଁ ଅନେକ ରାଜ୍ୟକୁ ଯାଉଛନ୍ତି। ଆଉ ତାଙ୍କ ପାଇଁ କ'ଣ କରୁଛ? ନା, ତାଙ୍କ ପାଇଁ କିଛି କରିବାର ନାହିଁ। ଏଇଖିଆ ମୁହଁ ଫେରେଇବେ। ତମରି ମାନଙ୍କର ପ୍ରବଳ ଜଳାପୋଡ଼ା ହେଉଛି, କାହିଁକିନା ସିଏ ମୁହଁ ଫେରେଇବେ କି ନାହିଁ ଆମେ ତ ଦେଖିଲୁ 2024ରେ, କିନ୍ତୁ ତମର ଅବସ୍ଥା କ'ଣ ହେଉଛି ତାକୁ ବି ଆମେ ଦେଖୁଛୁ। ଟଙ୍କା 250 300 ଟଙ୍କା ପାଇଁ ରାସ୍ତାରେ ଆସିକି ଏମିତି ବକ୍ତବ୍ୟ ଦେବା, ଏମିତି କଥା କହିବା, ଏଠି ଭଉଣୀ ମୋତେ ବା ଭାରି ଖରାପ ଲାଗୁଛି। କାହିଁକି ଏମିତି ହଉଛ ତମେ ସବୁ?
ଲୋକ ଗୋଟେ ଭୁଲ ପ୍ରରୋଚନାରେ ଆସି ଯାଇଥିଲେ, କାହିଁକି ନା ସେମାନେ ଭୋଟ ଦେଇ ଯାଇଥିଲେ। ଏବେ ଜାଣିଗଲେନି ଆମେ ଭୁଲ କରିଛୁ।
ଲୋକମାନେ ଭୁଲ ପ୍ରବଚନରେ ଆସିଥିଲେ? ନାଇଁ ଲୋ ଭଉଣୀ, ଲୋକମାନେ ସଜାଗ ହେଇଗଲେଣି। ଆଉ ତମେ ଯଦି ଭଲ ମହିଳାଟେ ହେଇଥାନ୍ତ, ଭଲ ସ୍ତ୍ରୀ ଲୋକ ହେଇଥାନ୍ତ, ଭଲ ଭଉଣୀ ହେଇଥାନ୍ତ, ନିଶ୍ଚିତ ଓଡ଼ିଶାବାସୀଙ୍କ କଥା ଚିନ୍ତା କରିଥାନ୍ତ, ନିଜ ସ୍ୱାର୍ଥ କଥା ନୁହେଁ। ଆଉ ଆମ ଗଣତନ୍ତ୍ରରେ ମୁଁ କହିସାରିଛି, ପୁଣି ଥରେ କହିଦେଉଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା, ସିଏ ପୁଣି ଯେକୌଣସି ଦଳ ହଉନା କାହିଁକି, ଗାଦି ହାସଲ କରିବା, ତେବେ ଯାଇକି ଆମ ସମସ୍ତ ପାଇଁ ମଙ୍ଗଳ ହେବ। ଆଉ ତମେ ଯେଉଁ ଭୁଲ ପ୍ରବଚନ ଦଉଥିଲ, ଏଇଥର ପା ଓଡ଼ିଶାବାସୀ ଜାଣିଗଲେ, ଆଉ ତମକୁ ଏମିତି ଧୂଳି ଚଟେଇଲେ କହିଲେ ନ ସରେ। ଭଉଣୀ ଲୋ, ଲୋକମାନେ ଏଥର ବୁଝିଗଲେଣି, ଜାଣିଗଲେଣି, ଆଉ ସେଇ ମହିଳାମାନେ ଭଲ କିଣା ବୁଝିଗଲେଣି, ଜାଣିଗଲେଣି 24 ବର୍ଷ ଭିତରେ ତମେ କ'ଣ କରୁଥିଲ। ମହିଳାମାନଙ୍କ ଚୁଟିକି ହାତରେ ଧରୁଥିଲ, ଘଇତାମାନଙ୍କୁ ଦାଦନ ଫଟଉଥିଲ, ଆଉ ଏଇଟା ହିଁ ତମର କାରଣ ଥିଲା। ସେଥିପାଇଁ 2024ରେ ଧୂଳି ଚାଟିଲ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ବୁଝି ସାରିଲେଣି, ଆମେ ଏଥର ଭୋଟ ଦେଇଛୁ, ବଦଳେଇଛୁ, ବଢ଼ିଆ କାମ କରୁଛୁ, ସେଥିପାଇଁ ବା ସୁଭଦ୍ରା ଯୋଜନା ମିଳୁଛି।
ମଣିଷ ମାତ୍ରକେ ଭୁଲ ହୁଏ, ହୁଏ ନା ନାଇଁ?
ହେଁ? ଭଉଣୀ, ମଣିଷ ମାତ୍ରକେ ଭୁଲ, ହଁ ନା ନାଇଁ? ହଁ ନା ନାଇଁ? ହଁ ନା। ଆଉ କାହିଁକି ନା ଆମ ଓଡ଼ିଆ ଲୋକମାନେ ଏଇଥରକ ଅଜାଣତରେ ଭୁଲ କରୁନାହାନ୍ତି, ଜାଣି ଶୁଣିକି ଗୋଟେ ଭୁଲ କରିଦେଇଛନ୍ତି। ଏ ବିଜେପି ବା ଗାଦି ନେଇ ଆସୁଛନ୍ତି। ହେଲେ ଭଉଣୀ, ତମର ତ ପ୍ରବଳ ଜଳାପୋଡ଼ା ହଉଛି, ପାଣ୍ଡିଆ କଥା ମନେ ପଡୁଥିବ। ଆଉ ତମ କଥା ଟିକେ ତମେ କହୁନ, ତମେ ଯୋଉ ଭୁଲଟା କରିଦେଇଛ। ହଁ, ସେ ଖେଳ ତମେ ସବୁ କରିଛ, ସେଥିପାଇଁ ବହୁତ ଛଟପଟ ହଉଛ, ଆଉ ପାରୁନାହ।
ସବୁଆଡ଼ୁ ପାଇଁ ଜଗି ବସୁଛନ୍ତି, କୁଆଡ଼େ କିଏ ଯାଉଛି, କିଏ କେଉଁଠି ନାଟ କୀର୍ତ୍ତନ କରୁଛି। ସେଥିପାଇଁ ବିଜେପି ବାଲା ପୁରା ଦମରେ ଜଗିକି ବସୁଛନ୍ତି, ଆଉ ବିଜେଡ଼ି ବାଲା ତମ ପୁଣିଆ ଛଟପଟ ହେଉଛନ୍ତି। ଆଉ ସେଥିପାଇଁ ଜାଣି ଶୁଣିକି ଭୁଲ କରିଦେଇଛନ୍ତି।
ସିଏ ଗୋଟେ ଲୋଭରେ କହିଲେ, ଆମେ ଏଠୁ ପାଇଯିବୁ ନବୀନ ପଟ୍ଟନାୟକ ଯେ, ଆଉ ନୂଆ ସରକାର ଆମେ କିଛି ପାଇଯିବୁ କି?
ଏମିତି କଥା ଲୋକମାନେ ଭାବିଲେ, ଏଇଥର ଜାଣିଶୁଣି ଭୁଲ କରିଦେଲେ, ଆମେ ଏଠୁ ପାଇବୁ, ପୁଣି ନୂଆ ସରକାର ଆସିଲେ ସେଠି ପାଇବୁ। ହଁ ଭଉଣୀ, ଏଇ ଚିନ୍ତାଧାରା ଓଡ଼ିଶା ଲୋକମାନେ, ପ୍ରତ୍ୟେକ ଜନସାଧାରଣମାନେ ଦେଖିବା ଦରକାର, ଜାଣିବା ଦରକାର ଆଉ କରିବା ବି ଦରକାର। କାହିଁକି ନା ଅନ୍ୟ ରାଜ୍ୟରେ ସବୁ ଏମିତି ହେଉଛି। ଆମେ କେଉଁ ସରକାର ନୁହେଁ, ଆମେ ହେଲୁ ସମସ୍ତଙ୍କର। ଆମେ ଏଠୁ ଖାଇମୁ, ସେଠୁ ଖାଇମୁ, ସେଠୁ ଖାଇମୁ। ଆମେ ଗୋଟେ ଦଳକୁ କାହିଁକି ମାଡ଼ି ବସିମୁ? ଆଉ ତମେ ଗାଦି ଉପରେ ବସିକି ସେଠି ଯେଉଁ ନାଟ କୀର୍ତ୍ତନ କରୁଥିଲ, ଏକାଟିଆ ମାଡ଼ି ବସି ଖାଉଥିଲ, ସେଇଟା ପା ମହିଳାମାନେ ବୁଝିପାରିଲେ। ଆମେ କେଉଁ ଦଳର ନୁହେଁ, ଆମେ ସଭିଙ୍କର। ଆଉ ପ୍ରତ୍ୟେକ ନେତା ମନ୍ତ୍ରୀମାନେ ଆମକୁ ଚିକେନ ଭାତ, ମାଛ ଭାତ ଆଉ ମଦ ମାଂସ ଦେଇକି, 500 ଟଙ୍କା ହାତରେ ଧରି ଦେଇକି 5000 କୋଟି ଟଙ୍କା ଲାଭ କରୁଥିଲେ। ଏଇଥର ସିନା ଓଡ଼ିଶାବାସୀ ବୁଝିପାରିଲେ, ଜାଣିପାରିଲେ, ସେଥିପାଇଁ ମତ ପରିବର୍ତ୍ତନ କଲେ। ଆଉ ଏଇଟା ନିହାତି ଅବା ଅତ୍ୟନ୍ତ ଆବଶ୍ୟକ ଥିଲା କିଛି ଦିନ ପୂର୍ବରୁ, କିନ୍ତୁ ଲେଟ୍ ହେଇଯାଇଛି। ହେଲେ ଭଉଣୀ, କାହିଁକି ଏମିତି ହଉଛୁ? ତୋର କ'ଣ ପ୍ରୋବ୍ଲେମ ଖୋଲିକି କହୁନୁ, ନହେଲେ ପାଣ୍ଡୁ କତି ଟିକେ ଭିଡ଼ିଓ କଲିଂ କରୁନୁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।